ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆପଣଙ୍କର ଆମେ ସେଲ୍ ଚାପ୍ଟରରେ ଆପଣଙ୍କର ରାଇବୋଜୋମ୍ ଆମେ କନସେପ୍ଟ ପଢ଼ିଥିଲେ। ତ ସେଠି ମୁଁ ତାଙ୍କୁ କହିନଥିଲି ଯେ ଆପଣଙ୍କର ଯେଉଁ ରାଇବୋଜୋମ୍ର ଟାଇପ୍ସ ରହିଛି। ତ ଏଠି ଆମେ ଟାଇପ୍ସ ଖାଲି ଡିସ୍କସ୍ କରିଦେବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରାଇବୋଜୋମ୍ ରହିଛି, ୟାକୁ କିଏ ଫାଷ୍ଟ ଅବଜର୍ଭ କରିଥିଲେ ନା ଜର୍ଜ ଇ ପାଲାଡେ। କିଏ ନା ଜର୍ଜ ଇ ପାଲାଡେ। ତ ଏଥିଲାଗି ତାଙ୍କୁ ମଧ୍ୟ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା। ଏବଂ ଆମେ ଯଦି ପ୍ଲାଣ୍ଟ ସେଲ୍ରେ ଦେଖିବା, ପ୍ଲାଣ୍ଟ ସେଲ୍ରେ ପ୍ରଥମେ ଆପଣଙ୍କର ରବିନସନ୍ ଏବଂ ବ୍ରାଉନ୍, ତାଙ୍କ ନାମ ଆସିଥାଏ। ସେ ପ୍ରଥମେ ଅବଜର୍ଭ କରିଥିଲେ। ବଟ୍ ଆପଣଙ୍କର ଜର୍ଜ ଇ ପାଲାଡେ ଆନିମଲ୍ ସେଲ୍ରେ ଅବଜର୍ଭ କରିଥିଲେ। ବେସିକାଲି ଆପଣଙ୍କର ରାଇବୋଜୋମ୍ ପଚାରିଲେ ପାଲାଡେଙ୍କ ନେମ୍ ଆସିଥାଏ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଜାଣିଥିଲେ ଯେ ରାଇବୋଜୋମ୍ର କାମ କ'ଣ। ସେଠି ବି ଜାଣିଥିଲେ ଯେ ଆର ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଉଛି ପ୍ରୋଟିନ୍ ସିନ୍ଥେସିସ୍ କରିବା। ତ ଇଏ ଯେହେତୁ ପ୍ରୋଟିନ୍ ସିନ୍ଥେସିସ୍ କରିଥାଏ, ତେଣୁ ଆକୁ କୁହାଯାଏ protein factory or cell engine of the cell। କାହାକୁ ନା ରାଇବୋଜୋମ୍କୁ। ଏବଂ ରାଇବୋଜୋମ୍ କାହାକୁ ନେଇକି ଗଠିତ? ଆପଣଙ୍କର ପ୍ରୋଟିନ୍ ଆଉ RNA ବା rRNA ବୋଲି କୁହାଯାଇଥାଏ, ରାଇବୋଜୋମାଲ RNA ଯେଉଁଟା କୁହାଯାଇଥାଏ। ତ ଏଇ ଦୁଇଟାକୁ ନେଇକି ଗଠିତ, ତେଣୁ ଆକୁ ଆମେ କହିଥାଉ ରାଇବୋ ନ୍ୟୁକ୍ଲିଓ ପ୍ରୋଟିନ୍ ବୋଲି। କାହାକୁ ନା ରାଇବୋଜୋମ୍କୁ। କାହିଁକି ନା ଯେହେତୁ ଏ ପ୍ରୋଟିନ୍ ଏବଂ RNAକୁ ନେଇକି ଗଠିତ। RNA full form ribo nucleic acid। ତ ଆପଣଙ୍କର ଯଦି ପଚାରେ ରାଇବୋଜୋମ୍ କାହାକୁ ନେଇକି ଗଠିତ, ଅପସନ୍ ଥିବ RNA, ଏମିତି ଦେଇଥିବ ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ନା DNA ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ତ DNA totally ମାରିବେ ନାହିଁ, ମାରିବେ RNA, ribo nucleic acid, ଠିକ୍ ଅଛି। ଏବଂ ଇଏ ହେଉଛି ମେମ୍ବ୍ରାନଲେସ୍, ଅର୍ଥାତ୍ ଆପଣଙ୍କର ଯେମିତି ଆମେ ଦେଖିଥିଲେ ମାଇଟୋକଣ୍ଡ୍ରିଆରେ ଡବଲ୍ ଲେୟାର୍ଡ ମେମ୍ବ୍ରାନ୍ ଥାଏ, ନ୍ୟୁକ୍ଲିୟସର ଯେମିତି ନ୍ୟୁକ୍ଲିୟର ମେମ୍ବ୍ରାନ୍ ଥାଏ, ବଟ୍ ରାଇବୋଜୋମ୍ର କୌଣସି ମେମ୍ବ୍ରାନ୍ ନଥାଏ, ଅର୍ଥାତ୍ ଇଏ ହେଉଛି ମେମ୍ବ୍ରାନଲେସ୍। ଏବଂ ଆର ତ ମେନ୍ ସିନ୍ଥେସିସ୍ ମୁଁ କହିଲି। ଏବଂ ରାଇବୋଜୋମ୍ର ଆମେ ଏଠି ଖାଲି ଜଷ୍ଟ ଡିସ୍କସନ୍ କରିବା ଟାଇପ୍ସ। ଦେଖନ୍ତୁ, ଇଏ ଯେଉଁ ପ୍ରୋଟିନ୍ ସିନ୍ଥେସିସ୍ କରେ, ଆପଣଙ୍କର ପ୍ରୋଟିନ୍ ସିନ୍ଥେସିସ୍ ହେଉଛି ଆପଣଙ୍କର ଗୋଟେ ବଡ଼ ଚାପ୍ଟର, ଯେଉଁଟାକି ଆପଣଙ୍କର ଏଠି ପଢ଼ିବାର ନାହିଁ। ଆପଣ ଖାଲି ଏଠି 70S ribosome, 80S ରାଇବୋଜୋମ୍ର କନସେପ୍ଟ ମୁଁ ଖାଲି ଆପଣଙ୍କୁ କହିଦେବି। ତ ଏଠି ଆପଣଙ୍କର ଯେଉଁ ରହିଛି ରାଇବୋଜୋମ୍, ତ ରାଇବୋଜୋମ୍ ଆପଣଙ୍କର ସେଲ୍ ଭିତରେ ଫ୍ରି ଷ୍ଟେଟ୍ରେ ବି ଦେଖିବାକୁ ମିଳିଥାଏ କିମ୍ବା କିଛି ରାଇବୋଜୋମ୍ ଆପଣଙ୍କର ବାଉଣ୍ଡ ହେଇକିନା ଥାଏ। କାହା ସହିତ ବାଉଣ୍ଡ ହେଇକିନା ଥାଏ? ଆପଣ ଦେଖିଥିବେ, ଆମେ ଯେତେବେଳେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପଢ଼ିଥିଲେ, ER ଯାହାକୁ ଆମେ କହୁଥିଲେ, ଟୁ ଟାଇପ୍ସର ଥିଲା, ଗୋଟେ ସ୍ମୁଥ୍ ଏବଂ ଗୋଟେ ରଫ୍। ତ ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ଟା ରାଇବୋଜୋମ୍ ସହିତ ଆଟାଚ୍ ଥାଏ, ତ ତା ସର୍ଫେସ୍ ରଫ୍ ହେଇଯାଏ। ତ ସେଇଟାକୁ ଆମେ କହିଥାଉ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯିଏକି ରାଇବୋଜୋମ୍ ସହିତ ଆଟାଚ୍ ଥାଏ। ତ ଯେଉଁ ରାଇବୋଜୋମ୍ଟା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ଆଟାଚ୍ ହେଇକିନା ତା ସର୍ଫେସ୍ ରଫ୍ କରିଦିଏ, ତାକୁ ଆମେ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲି କହୁଥିଲେ। ତ ଏଠି ଯେଉଁ ରାଇବୋଜୋମ୍ ରହିଛି, ଫ୍ରି ଷ୍ଟେଟ୍ରେ ବି ମିଳେ ଏବଂ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ବାଉଣ୍ଡ ହେଇକିନା ବି ଥାଏ। ଏବଂ କିଛି ଆପଣଙ୍କର ଯେଉଁ ରହିଛି ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆ କହିଲେ ଆପଣଙ୍କର ସେଲ୍ ଅର୍ଗାନେଲ୍, ସେଲ୍ ଭିତରେ ଥାଏ ମାଇଟୋକଣ୍ଡ୍ରିଆ। ତ ମାଇଟୋକଣ୍ଡ୍ରିଆରେ ବି ଇଏ ପ୍ରେଜେଣ୍ଟ ଥାଏ। ଏବଂ ଆଉ କିଛି ଆପଣଙ୍କର କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ କହିଲେ ଆପଣଙ୍କର ପ୍ଲାଷ୍ଟିଡ୍ ଆମେ ପଢ଼ିଥିଲେ ପ୍ଲାଣ୍ଟ ସେଲ୍ରେ, ଯିଏକି କଲର୍ ପ୍ରଦାନ କରିଥାଏ ବା ବର୍ଣ୍ଣ ପ୍ରଦାନ କରିଥାଏ ପ୍ଲାଣ୍ଟକୁ, ଯେଉଁଟାକି ଆନିମଲ୍ ସେଲ୍ରେ ଆବସେଣ୍ଟ ଥାଏ। ତ ସେ ପ୍ଲାଷ୍ଟିଡ୍ର ଆମେ ଟାଇପ୍ସ ଗୁଡ଼ା ପଢ଼ିଥିଲେ, ତା ଭିତରେ ଆମେ ପଢ଼ିଥିଲେ ଯେ କ୍ଲୋରୋପ୍ଲାଷ୍ଟ। ତ ସେ କ୍ଲୋରୋପ୍ଲାଷ୍ଟରେ ମଧ୍ୟ ଏ ରାଇବୋଜୋମ୍ ପ୍ରେଜେଣ୍ଟ ଥାଏ। ତ ରାଇବୋଜୋମ୍ ଆମେ ଦେଖିଲେ ଯେ ଫ୍ରି ଷ୍ଟେଟ୍ରେ ବି ଦେଖିବାକୁ ମିଳିଥାଏ, ଇଏ ବାଉଣ୍ଡ ହେଇକିନା ବି ଥାଏ ଏବଂ ମେମ୍ବ୍ରାନ୍ ସହିତ ବାଉଣ୍ଡ ହେଇକିନା ଥାଏ। ଇଏ ଆପଣଙ୍କର କ୍ଲୋରୋପ୍ଲାଷ୍ଟ ପ୍ରେଜେଣ୍ଟ ଥାଏ, ମାଇଟୋକଣ୍ଡ୍ରିଆରେ ପ୍ରେଜେଣ୍ଟ ଥାଏ। ତାପରେ ଆମେ ଦେଖିବା, ଆମେ ଯେଉଁ ସେଲ୍ ପଢ଼ିଥିଲେ ଯେ ସେଲ୍ର ଟାଇପ୍ସ ହେଉଛି କେତେ ପ୍ରକାରର। ଗୋଟେ ହେଉଛି ଆପଣଙ୍କର ପ୍ରୋକ୍ୟାରିଓଟିକ୍ ସେଲ୍ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ୟୁକ୍ୟାରିଓଟିକ୍ ସେଲ୍। ତ ପ୍ରୋକ୍ୟାରିଓଟିକ୍ ସେଲ୍କୁ ଆମେ କ'ଣ କହୁଥିଲେ ନା ଯେଉଁ ସେଲ୍ରେ ଆପଣଙ୍କର ନ୍ୟୁକ୍ଲିୟସ୍ ଏବଂ ଆପଣଙ୍କର ନ୍ୟୁକ୍ଲିୟର ମେମ୍ବ୍ରାନ୍ ୱେଲ୍ ଡେଭଲପ୍ଡ ନଥାଏ, ତାକୁ ଆମେ ପ୍ରୋକ୍ୟାରିଓଟିକ୍ ସେଲ୍ କହୁଥିଲେ ବା ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ନଥାଏ। ଏବଂ ଯେଉଁଥିରେ ଆପଣଙ୍କର ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟର ମେମ୍ବ୍ରାନ୍ ପ୍ରେଜେଣ୍ଟ ଥାଏ ବା ୱେଲ୍ ଡେଭଲପ୍ଡ ଥାଏ, ତାକୁ ଆମେ ୟୁକ୍ୟାରିଓଟିକ୍ ସେଲ୍ କହୁଥିଲେ। You ଅର୍ଥ ୟୁକ୍ୟାରିଓଟିକ୍, you ଅର୍ଥ ଟ୍ରୁ। ତ ସେଠି ଆମେ ପଢ଼ିଥିଲେ, ତ ରାଇବୋଜୋମ୍ ଆପଣଙ୍କର ବୋଥ୍ ଆପଣଙ୍କର ପ୍ରୋକ୍ୟାରିଓଟିକ୍ ସେଲ୍, ୟୁକ୍ୟାରିଓଟିକ୍ ସେଲ୍ରେ ପ୍ରେଜେଣ୍ଟ ଥାଏ, କିନ୍ତୁ ଆର ଟାଇପ୍ସ ହେଉଛି ଅଲଗା। ତ ଯେଉଁ ରାଇବୋଜୋମ୍ଟା ପ୍ରୋକ୍ୟାରିଓଟିକ୍ ସେଲ୍ରେ ପ୍ରେଜେଣ୍ଟ ଥାଏ, ତାକୁ ମେନଲି ଆମେ କହିଥାଉ 70S ribosome. କ'ଣ ନା 70S ribosome. ଏବଂ ଯେଉଁଟା ମେନଲି ଆପଣଙ୍କର ୟୁକ୍ୟାରିଓଟ୍ସରେ ଦେଖାଯାଇଥାଏ, ତାକୁ ଆମେ କହିଥାଉ 80S ribosome. ଅର୍ଥାତ୍ ଇଏ ଆପଣଙ୍କର ପ୍ଲାଣ୍ଟ ସେଲ୍ ଏବଂ ଆନିମଲ୍ ସେଲ୍ରେ ବି ଥାଏ, ବଟ୍ ଆପଣଙ୍କର ମେନଲି ଯେଉଁଟା ପ୍ରୋକ୍ୟାରିଓଟିକ୍ ସେଲ୍ ଆମେ କହିଲେ, ତ ପ୍ରୋକ୍ୟାରିଓଟିକ୍ ସେଲ୍ରେ 70S ଟାଇପ୍ର ରାଇବୋଜୋମ୍ ଦେଖାଯାଇଥାଏ, ୟୁକ୍ୟାରିଓଟିକ୍ ସେଲ୍ରେ 80S। ତାମାନେ ରାଇବୋଜୋମ୍ ହେଉଛି ଟୁ ଟାଇପ୍ସର, ଗୋଟେ ହେଉଛି 70S, ଗୋଟେ ହେଉଛି 80S। ତ ଏଇ ଯେଉଁ 70S ribosome ରହିଛି, ଇଏ ପୁଣି ଦୁଇଟା ସବ୍ ୟୁନିଟ୍କୁ ନେଇକି ଗଠିତ। ତ କେଉଁ କେଉଁ ସବ୍ ୟୁନିଟ୍ ନା ଗୋଟେ ମନେ ରଖିବେ 30S, ଗୋଟେ ମନେ ରଖିବେ 40S, ସରି, ଗୋଟେ 30S, ଗୋଟେ 50S, ଠିକ୍ ଅଛି। କ'ଣ? ଗୋଟେ 30S, ଗୋଟେ 50S। ଆକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, because ଏଇଟା ତ ଆଗରୁ ଆପଣଙ୍କର ଏଇଟା ସେମାନେ ଅବଜର୍ଭ କରିକିନା ଦେଖିଛନ୍ତି, ଏଗୁଡ଼ା ଥୋଡ଼ି ନା ମୁଁ ମନରୁ କହୁଛି। ତାପରେ ଆପଣଙ୍କର ଯେଉଁ 80S ଅଛି, ଆପଣଙ୍କର 80S ବି ଦୁଇଟା ସବ୍ ୟୁନିଟ୍କୁ ନେଇକି ଗଠିତ। ଗୋଟେ ହେଉଛି 40S, ଗୋଟେ ହେଉଛି 60S। ଅର୍ଥାତ୍ ଆ ଭିତରୁ ଗୋଟେ ଲାର୍ଜ ସବ୍ ୟୁନିଟ୍ ଥାଏ, ଗୋଟେ ସ୍ମଲ୍ ସବ୍ ୟୁନିଟ୍ ଥାଏ। ଯେମିତି 70Sର ଲାର୍ଜ ସବ୍ ୟୁନିଟ୍ ହେଉଛି 50S, small ହେଉଛି 30S। ସେମିତି 80Sର ଲାର୍ଜ ସବ୍ ୟୁନିଟ୍ ହେଉଛି 60S ଏବଂ ସ୍ମଲ୍ ସବ୍ ୟୁନିଟ୍ ହେଉଛି 40S। ତ ଏଇ ଦୁଇଟା ଜିନିଷ ମନେ ରଖିବେ ଆପଣ। 70S ribosome ଦୁଇଟା ସବ୍ ୟୁନିଟ୍କୁ ନେଇ ଗଠିତ, ଗୋଟେ ଲାର୍ଜ, ଗୋଟେ ସ୍ମଲ୍। ଲାର୍ଜ ହେଉଛି 50S, small ହେଉଛି 30S। ସେଇଭଳି 80S ribosome ଦୁଇଟା ସବ୍ ୟୁନିଟ୍କୁ ନେଇକି ଗଠିତ, ଗୋଟେ ଲାର୍ଜ ହେଉଛି 60S ଏବଂ ସ୍ମଲ୍ ହେଉଛି 40S। ତ ଏସ୍ ମିନ୍ସ କ'ଣ? ତ ଏସ୍ ମିନ୍ସ ହେଉଛି ଆପଣଙ୍କର ପଡ଼ିବ ସ୍ଭେଡବର୍ଗ ୟୁନିଟ୍ ବୋଲି କୁହାଯାଇଥାଏ। ଖାଲି ଏତିକି ଆପଣ ମନେ ରଖିବେ, ସ୍ଭେଡବର୍ଗ ୟୁନିଟ୍ ବା ଆକୁ କୁହାଯାଇଥାଏ ସେଡିମେଣ୍ଟେସନ୍ କୋଫିସିଏଣ୍ଟ, ଯେଉଁଟାକି ସେଡିମେଣ୍ଟେସନ୍ ରେଟ୍ଟା ମେଜର କରାଯାଇଥାଏ। ଇଏ ଆପଣଙ୍କର କିଛି ଦରକାର ନାହିଁ, ଖାଲି ଏସ୍ ମିନ୍ସ ମନେ ରଖିବେ, ସ୍ଭେଡବର୍ଗ ୟୁନିଟ୍ ବା ସେଡିମେଣ୍ଟେସନ୍ କୋଫିସିଏଣ୍ଟ। ତାପରେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 70S ribosome ରହିଛି, ଏଠି ଦେଖନ୍ତୁ ଫିଗରରେ ଆପଣଙ୍କର ଏଠି ଏଇଟା ହେଉଛି ସ୍ମଲ୍ ସବ୍ ୟୁନିଟ୍ 30S, ଏଇଟା ହେଉଛି ଲାର୍ଜ ସବ୍ ୟୁନିଟ୍। ଏ ଦୁଇଟା କ'ଣ ହେବେ? ଓଭରଲାପ୍ ହେଇଯିବେ, ମର୍ଜ ହେଇଯିବେ। ଏଠି ଆପଣ ମ୍ୟାଥମେଟିକାଲ ହିସାବ କରିବେନି ଯେ 30S ଆଉ 50S ତ 80S ହେଇଗଲା, ଏଠି 70S କେମିତି ହେଲା? ତ ଏଇଟା ଆପଣଙ୍କର ମେନଲି ଏ ଯେଉଁ ଓଭରଲାପ୍ ହେଲା ପରେ, ମର୍ଜ ହେଲା ପରେ କିଛି ୟୁନିଟ୍ ଆପଣଙ୍କର କମିଯାଏ। ତ କମିକିନା ଆପଣଙ୍କର ହେଇଯାଏ ଏଠି କେତେ? 70S। ସେଇଭଳି ଆପଣଙ୍କର 60Sରେ ସେମିତି ଆପଣଙ୍କର ଆସିବ, 40S plus 60S ହେବ ଆପଣଙ୍କର 80S। ତ ଆମେ ଟୁ ଟାଇପ୍ସରେ ପଢ଼ିଥିଲେ, ଗୋଟେ 70S, ଗୋଟେ ହେଉଛି 80S। ତ ଏଇଭଳି ଭାବରେ ଫର୍ମେସନ୍ ହେଇଥାଏ, ଠିକ୍ ଅଛି। ତ ଆପଣଙ୍କର ଯେତେବେଳେ ଆପଣଙ୍କର ପ୍ରୋଟିନ୍ ସିନ୍ଥେସିସ୍, ତ ଆପଣଙ୍କର ମେନଲି ଗୋଟେ ବଡ଼ ଚାପ୍ଟର, ବଟ୍ ଏଠି ଦେଖନ୍ତୁ, ଯେଉଁ ଯେତେବେଳେ ପ୍ରୋଟିନ୍ ସିନ୍ଥେସିସ୍ ହେବ, ତ ପ୍ରୋଟିନ୍ ସିନ୍ଥେସିସ୍ ପାଇଁ ଆପଣଙ୍କର ଗୋଟେ ଫେଭରେବଲ୍ କଣ୍ଡିସନ୍ ଦରକାର। ଅର୍ଥାତ୍ ଏଥିପାଇଁ ଆପଣଙ୍କର ମ୍ୟାଗ୍ନେସିୟମ୍ 2+, ତ ମ୍ୟାଗ୍ନେସିୟମ୍ର କନସେନ୍ଟ୍ରେସନ୍ ଆପଣଙ୍କର 0.001 ମୋଲ୍ ରହିବା ଦରକାର, ତାହେଲେ ଯାଇ ପ୍ରୋଟିନ୍ ସିନ୍ଥେସିସ୍ ହେବ। ୟାଠାରୁ ଯଦି ଅଧିକ ଏହାର କନସେନ୍ଟ୍ରେସନ୍ ବଢ଼ିଯାଏ, ତାହେଲେ ପଲିରାଇବୋଜୋମ୍ ଫର୍ମେସନ୍ ହେଇଥାଏ। ପଲି ଅର୍ଥ ଆପଣଙ୍କର ଅନେକ, ଠିକ୍ ଅଛି, ମୋର୍ ଦ୍ୟାନ୍ ୱାନ୍। ତ ଏଇ ଯେଉଁ ଆପଣଙ୍କର ଯେଉଁ ମ୍ୟାଗ୍ନେସିୟମ୍ କନସେନ୍ଟ୍ରେସନ୍ ଏତିକି ରହିବା ଦରକାର, ତାହେଲେ ପ୍ରୋଟିନ୍ ସିନ୍ଥେସିସ୍ ହେବ। ତ ପ୍ରୋଟିନ୍ ସିନ୍ଥେସିସ୍ ବେଳେ କ'ଣ ହୁଏ? ଆପଣ ଜାଣିଛନ୍ତି, ପ୍ରୋଟିନ୍ ଆପଣଙ୍କର କେଉଁଥିରୁ ଗଠିତ ନା ଆମାଇନୋ ଏସିଡ଼୍କୁ ନେଇ ଗଠିତ। ତ ଏଠି କ'ଣ ହୁଏ? ଏଠି ମେନଲି ଆପଣଙ୍କର ଯେଉଁ tRNA ଥାଏ, ଟ୍ରାନ୍ସଫର୍ RNA, ଇଏ କ'ଣ କରେ? ଆମିନୋ ଏସିଡ଼୍କୁ ଟ୍ରାନ୍ସଫର୍ କରିଥାଏ, ଠିକ୍ ଅଛି। ଆମିନୋ ଏସିଡ଼୍କୁ ଟ୍ରାନ୍ସଫର୍ କରିକି ଆଣିକି ଆପଣଙ୍କର ଯେଉଁ ଲାର୍ଜ ସବ୍ ୟୁନିଟ୍ ଅଛି, ତା ଭିତରେ ଆପଣଙ୍କର କେତେଟା ସେଲ୍ ଅଛି, ଠିକ୍ ଅଛି। ତ ଏଇ ଯେଉଁଠି ଆମାଇନୋ ଏସିଡ଼୍ ଅଛି, ତାକୁ ଆମେ କହିଥାଉ ଆମାଇନୋ ଏସିଲ୍ ସାଇଟ୍ ଏବଂ ଏଠି ଯେଉଁଠି ପ୍ରୋଟିନ୍ ଚେନ୍ ଫର୍ମେସନ୍ ହେଇଛି, ତାକୁ ଆମେ କହିଥାଉ ପେପ୍ଟିଡାଇଲ୍ ସାଇଟ୍। ତ ଏଠି ମେନଲି କ'ଣ ହୁଏ? ଯେତେବେଳେ ପ୍ରୋଟିନ୍ ସିନ୍ଥେସିସ୍ ହେବ, ଏଠି ଗୋଟେ mRNA ଅଛି, ମେସେଞ୍ଜର RNA ତାକୁ କୁହାଯାଇଥାଏ। ଏଠି କ'ଣ ହୁଏ? ପ୍ରଥମେ ଯେଉଁ ସ୍ମଲ୍ ସବ୍ ୟୁନିଟ୍ ଅଛି, ଇଏ ଆସିକି ଏଠି ବାଉଣ୍ଡ ହେଇଯାଏ, ଠିକ୍ ଅଛି। ତାପରେ ଲାର୍ଜ ସବ୍ ୟୁନିଟ୍ ଆସିକି ବାଇଣ୍ଡ ହୁଏ। ତ ଏଠି ପ୍ରଥମେ ଆପଣଙ୍କର ଯେଉଁ ଆମିନୋ ଏସିଡ଼୍କୁ ଟ୍ରାନ୍ସଫର୍ କରିବ tRNA, ତାପରେ ଏଇଟା ଟ୍ରାନ୍ସଫର୍ ହେଇଯିବ ପେପ୍ଟିଡାଇଲ୍କୁ, ତେମିତି ପ୍ରୋଟିନ୍ ଚେନ୍ ଫର୍ମେସନ୍ ହେବ। ତ ଏଇଭଳି ଭାବରେ ଆପଣଙ୍କର କ'ଣ ହେଇଥାଏ? ପ୍ରୋଟିନ୍ ସିନ୍ଥେସିସ୍ ହେଇଥାଏ। କଡନ୍ ବଡନ୍ ଏଠି ଆପଣଙ୍କର କିଛି ପଢ଼ିବାର ନାହିଁ ଅତି ଡିଟେଲ୍ସ, ଖାଲି ଏତିକି ଜାଣିଥାନ୍ତୁ। ତ ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରିଥାଏ। ତ ଏତିକି ଆପଣଙ୍କର କାମ। ଖାଲି ଯେଉଁ 70S ଆଉ 80S ribosome concept ଦେବାର ଥିଲା, ଖାଲି ଆପଣଙ୍କର ଏକ୍ଜାମ୍ରେ ଏତିକି ହିଁ ଆସିବ, ଏତିକି ଆପଣ ମନେ ରଖନ୍ତୁ, ଠିକ୍ ଅଛି। ତ ଆମେ ଦେଖିଲେ ଯେ ରାଇବୋଜୋମ୍ କିଛି ଫ୍ରି ଷ୍ଟେଟ୍ରେ ବି ମିଳୁଛି ଏବଂ କିଛି ମେମ୍ବ୍ରାନ୍ ସହିତ ବାଉଣ୍ଡ ହେଇକିନା ମିଳୁଛି। ମେମ୍ବ୍ରାନ୍ ସହିତ ବାଉଣ୍ଡ ହେଉଛି କେମିତି? ଆପଣଙ୍କର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ। ସେମିତି ଆପଣଙ୍କର ଗଲଗି ବଡ଼ିଜ୍ରେ ବି ଥାଏ ଇଏ, ଲାଇସୋଜୋମ୍। ତ ଇଏ ପ୍ରେଜେଣ୍ଟ ଥାଏ ପୁରା ସେଲ୍ ଅର୍ଗାନେଲ୍ ହଉ, ଆପଣଙ୍କର ସେଲ୍ରେ ହଉ, ପୁରା ଆପଣଙ୍କର ପ୍ରେଜେଣ୍ଟ ଥାଏ। ତ ଯେଉଁଟାକି ଫ୍ରି ରାଇବୋଜୋମ୍, ଯେଉଁଟା ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟରେ ପ୍ରେଜେଣ୍ଟ ଥାଏ, ସେଠି ଆପଣଙ୍କର ମାନେ ଅଲଗା ପ୍ରୋଟିନ୍ ସିନ୍ଥେସିସ୍ ହେଇଥାଏ ଏବଂ ଯେଉଁଗୁଡ଼ାକ ମେମ୍ବ୍ରାନ୍ ସହିତ ବାଉଣ୍ଡ ହେଇକି ଥାଏ, ସେଠି ଯେଉଁ ପ୍ରୋଟିନ୍ ସିନ୍ଥେସିସ୍ ହୁଏ, ସିଏ ମଧ୍ୟ ଅଲଗା ଟାଇପ୍ର, ଠିକ୍ ଅଛି। ତ ଏତିକି ମାତ୍ର ଥିଲା ଆପଣଙ୍କର କନସେପ୍ଟ, ଯେଉଁଟାକି 70S ଏବଂ 80S ribosome ବିଷୟରେ। ଏଠି ଆମେ ପ୍ରୋଟିନ୍ ସିନ୍ଥେସିସ୍ ଆପଣ ପଢ଼ିବା ନାହିଁ, କାରଣ ଆପଣଙ୍କର ପ୍ରୋଟିନ୍ ସିନ୍ଥେସିସ୍ ଆପଣଙ୍କର ତ ଯେଉଁ ଟପିକ୍ ରହିଛି, ଗୋଟା ମେନଲି ଗୋଟେ ମାନେ ବଡ଼ ଚାପ୍ଟର, ଯେଉଁଟାକି ଆପଣଙ୍କର ସିଲାବସ୍ରେ ନାହିଁ। ତ ଆପଣଙ୍କର ଏଠି ଖାଲି ମୋତେ 70S ribosome ଆଉ 80S ରାଇବୋଜୋମ୍ର କନସେପ୍ଟ ଦେବାର ଥିଲା, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଏତିକି କନସେପ୍ଟ, ଯେଉଁଟାକି ରଫ୍ ଏଣ୍ଡୋପ୍ଲାଜମିକ୍ ସହିତ ଯେଉଁ ପାର୍ଟଟା ଆପଣଙ୍କର ଆଟାଚ୍ ହୁଏ, ମେନଲି ଆପଣଙ୍କର ଯେଉଁ ଲାର୍ଜ ପାର୍ଟଟା ରହିଛି ଆପଣଙ୍କର ରାଇବୋଜୋମ୍ର, ଯେଉଁ ଲାର୍ଜ ସବ୍ ୟୁନିଟ୍, ସେଇଟା ଯାଇକି ଆପଣଙ୍କର ମେନଲି ଆଟାଚ୍ ହେଇଥାଏ। ଯଦି ଯେଉଁ ମ୍ୟାଗ୍ନେସିୟମ୍ର କନସେନ୍ଟ୍ରେସନ୍ ଯଦି ଡିକ୍ରିଜ୍ ହେଇଯାଏ, ତାହେଲେ ଏ ଦୁଇଟା କ'ଣ ହେଇଯିବେ? ଦୁଇଟା ସେପାରେଟ୍ ହେଇଯିବେ, ଠିକ୍ ଅଛି, ଡିଟାଚ୍ଡ ହେଇଯିବେ। କିନ୍ତୁ ମ୍ୟାଗ୍ନେସିୟମ୍ର କନସେନ୍ଟ୍ରେସନ୍ ବା ଫେଭରେବଲ୍ କଣ୍ଡିସନ୍ ରହିବା ନିହାତି ଜରୁରୀ ପ୍ରୋଟିନ୍ ସିନ୍ଥେସିସ୍ ପାଇଁ। ତ ଏତିକି କଥା ମନେ ରଖିବେ।
ଆଜି ପାଇଁ ଏତିକି। I think ଆପଣ 70S, 80S ribosome ବୁଝିପାରିଥିବେ। Thank you.